ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଶିମ୍ବ ଆଳୁର କଷା। ଏଇ କଷାଟି ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇ ବସେଇବା, 2 ଚାମଚ ତେଲ ନେବା, ପଞ୍ଚଫୁଟଣ 1 ଚାମଚ ପକାଇବା। ପଞ୍ଚଫୁଟଣ ଫୁଟି ସାରିଲା ପରେ ଏଇଠି ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ମିଶାଇକି ଛେଚି ନେଇଛେ, ସେ ଛେଚାକୁ ପକାଇବା। ପ୍ରଥମେ ତାକୁ ଭଲ ଭାବରେ ଟିକେ ଭାଜି ନେବା, ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଠି ଆମର ପିଆଜ ସରୁ ସରୁ କରି କାଟିକି ରଖିଛେ, ତାକୁ ମଧ୍ୟ ପକାଇ ନେବା। ଦୁଇଟି ବଡ଼ ପିଆଜ ଏଠି ସରୁ କରି କାଟି ନେଇଛେ, ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଟମାଟୋ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ପକାଇ ନେବା, ତା ସହିତ ଭଲ ଭାବରେ ଭାଜି ନେବା। ଏଠି ମୁଁ ଶିମ ଆଳୁକୁ କାଟି ଦେଇଛି ସରୁ ସରୁ କରିକି, ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ ଭାଜି ନେବା। ଏ ଶିମ୍ବକୁ ଏଇଭଳି ଭାବରେ ଶୁଖିଲା କଲେ ବହୁତ ଭଲ ଲାଗିଥାଏ। ଏ କଷାଟି ଆପଣମାନେ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଏଠି ଆମର ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ସବୁକୁ ଗୋଳେଇ ନେଇକି ଧନିଆ ଗୁଣ୍ଡ 1 ଚାମଚ ପୁଣି ପକାଇବା। ଆମେ ଏଠି କଞ୍ଚା ଲଙ୍କାର ବ୍ୟବହାର କରିଛେ, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ଛାଡ଼ି ନେବା। ତାପରେ ଦେଖନ୍ତୁ ଏଇଭଳି ଭାବରେ ପାଣି ଅଳ୍ପ ଅଳ୍ପ ବାହାରିଛି, ଆଳୁ ମଧ୍ୟ ସିଝି ସାରିଲାଣି। ଘୋଡ଼ଣୀ କାଢ଼ି ଦେଇକି ଏଇଭଳି ଭାବରେ ଟିକେ ଭାଜି ନେବା, ଆଉ ଲିଡ଼୍ ଘୋରେଇବାନି। ତାପରେ ଆସନ୍ତୁ ଗରମ ମସଲା 2 ଛୋଟ ଚାମଚ ପକାଇ ନେବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ କଷି ନେବା। ଆକୁ ରୁଟି, ପରଟା ସବୁ ସାଙ୍ଗରେ ଆପଣମାନେ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।